Get your fucking hands up.
ଖାଉଛି।
ଏକା ଖାଇମି, ଏକା, କାହାକୁ ଦେମି ହେଲା।
ନ ଦେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଖୁସିରେ ଥିବେ। ଆଜି ମୋର ଗୋଟେ ଫିଷ୍ଟ ଅଛି ଚାନ୍ଦିପୁର ପାଖାପାଖି ରଣସାହି ଗାଁରେ। ତ ମୋ ଫ୍ରେଣ୍ଡ ଗୋଟେ ମୋତେ ଏବେ ନେବା ପାଇଁ ଆସିଛି। ଏଠୁ ରଣସାହି ପାଖାପାଖି 30 କିଲୋମିଟର। ତ ସେ ଆସିଯାଉ, ମୁଁ ତା ସହିତ ଯିବି ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କେମିତି ଫିଷ୍ଟ କରୁଛୁ, କେତେ ଏନ୍ଜୟ କରୁଛୁ। ଠିକ୍ ଅଛି।
ଏଇ ଦେଖ, ଏମି ଆମର ଚକଲେଟ୍ ଖାଇବ ବୋଲି ଖୋଲିଛି, ଚକଲେଟ୍ ଖାଉଛି।
ଏକା ଖାଇମି, ଏକା, କାହାକୁ ଦେମି ହେଲା।
ନ ଦେ, ସମସ୍ତଙ୍କ ପାଇଁ ଅଛି, ସମସ୍ତଙ୍କ ପାଇଁ ଅଛି।
ନିଜେ ତ ଖାଇସାରିଛୁ ବେ, ନିଜେ ତ ଖାଇସାରିଛୁ।
ଏଇଠି ଦେଖ, ଆହୁରି ଏତିକି ସାରା ଚକୋଲେଟ୍ସ ଅଛି।
ସବୁ ମୁଁ ଖାଇମି, ସବୁ ମୁଁ।
ପଳା ଆସ।
ଆଉ ଏଠି ଜଣେ ଶାବୁଳ ଖୋଳୁଛି।
ଆଉ ଏଇଠି ଦେଖ, ଆଉ ଗୋଟେ ଚୁଲି ଖୋଳା ହଉଛି। ଏଇଠି ସବୁ ଛିଡା ହେଇଛନ୍ତି। ଏବେ ଆମର କୋବି ଚିଲି ପାଇଁ ପ୍ରିପାରେସନ ଚାଲିଛି। ତୁ ଖାଇଯା, ତୁ ଖାଲି ଚକଲେଟ୍ ଖାଇଯା, ଚକଲେଟ୍ ଖାଇବା ପାଇଁ ଆସିଛୁ।
ତ ହାଇ ଫ୍ରେଣ୍ଡସ୍, ଆମେ ଟିକେ ଆସିବା ପାଇଁ ଲେଟ୍ ହେଇଗଲୁ। ତ ଅଲମୋଷ୍ଟ ଆମର କ'ଣ ସେଟା କୋବି ପକୋଡ଼ା ତିଆରି ଚାଲିଛି।
କୋବି ଚିଲି।
ତ ହାଇ କହିବେ, ଏଇଟା ମୋ କୁତି ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ। ଚକଲେଟ୍ ଏକା ଏକା ଖାଇ ଦଉଛୁ।
ହଉ ନା, ଦେ, ଖାଇଦେ ଖାଇଦେ।
ହଁ ଗୋ, ଏ ହିମାଦ୍ରି, ହିମାଦ୍ରି, ହାଇ କହିଦେ। ମୁଁ ଦେଖାଉଛି କେମିତି ଆମର କୋବି ପକୋଡ଼ା ତିଆରି ଚାଲିଛି। ଓକେ।
ଥଣ୍ଡାଟା ମୁଁ ଖାଇବା କଥା କହିଥିଲି।
ତା ଭଉଣୀ ଏକା ଯେ ଆସିଥିଲେ ସେମାନେ।
ସମସ୍ତଙ୍କର ଖାଇବା ସରିଯାଇଛି, କିନ୍ତୁ ଆମ ଦିବ୍ୟା ମ୍ୟାଡ଼ାମଙ୍କର ଖାଇବା ସରିନାହିଁ। କେତେ ଖାଇବେ ମ୍ୟାଡ଼ାମ ଆଉ?
ମୁଁ ଖାଇମି, ଖାଇବା ନେଇକି ଆଇଛି।
ଆଜି ଖାଇ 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 ସେ ସର୍ବସ୍ୱ ଖାଇଦେବେ। ସେ କହୁଛନ୍ତି ଯେତେ ପର୍ଯ୍ୟନ୍ତ ଆଜି ଲଞ୍ଚ ରେଡ଼ି ନ ହେଇଛି, ସେତେ ପର୍ଯ୍ୟନ୍ତ ସେ ଖାଲି ପକୋଡ଼ା ହିଁ ଖାଉଥିବେ। ମ୍ୟାଡ଼ାମ।
ସରିବ କେରକ।
ଆଚ୍ଛା ମ୍ୟାଡ଼ାମ, ଚୁଟି ଖୋଲିବେ କି? ଷ୍ଟାଇଲ୍ ମାରିବେ କି?
ଏବେ ନୁହେଁ, ଖାଉଛୁ।
ଆଚ୍ଛା, ତ ଏ ମ୍ୟାଡ଼ାମ ଆମର ଏତିକି ପିଆଜ ଛଡ଼େଇଛନ୍ତି।
ହଁ।
ତୁ ଛଡ଼େଇଛୁ? ଆଚ୍ଛା, ଏ ମ୍ୟାଡ଼ାମ ଛଡ଼େଇଛନ୍ତି।
Oh, no.
ସେ ମୁଁ ଦି ଜଣ ମିଶିକି ମତେ କହିଲୁ, ମୁଁ ଟିକେ ଷ୍ଟାଇଲ ମାରିଥାନ୍ତି ଭଲସେ।
ତୁ ଚୁଟିଟା ଖୋଲୁନୁ, ଷ୍ଟାଇଲ୍।
ସିଆଡ଼କୁ ମୋ ଆଡ଼ୁ କ୍ୟାମେରା।
କିସ କରୁଛ ଏଟା?
କହୁନି କିଛି, ଫୁଡ ବ୍ଲଗର ହେଇପାରିବନି।
ବହୁତ କହିସାରିଲେଣି।
ଏଇଟା ଦେଖ।
ତମେ କହୁନ, କୁହ।
ଦେଖ, ଏବେ ଚିକେନ ହବା ପାଇଁ ପ୍ରୋସିଜର ଏଇଆ।
ବ୍ଲାକ୍
ପ୍ରଥମେ
ଦେଖ, ତାର ସେଇଟା ହଉଛି ସାର୍ଟ, ଏଇଟା ହଉଛି କିସ ଏଇଟା?
ଟିକେ ଆମେ କିଛି ପରିମାଣରେ ତେଲ ଟିକେ ନବା। ସେ ପୁଡା ତେଲ ବି ହେଲା।
କେତେ ନବୁ?
ଆଜ୍ଞା।
କିଛି ମାନେ କେତେ ଗ୍ରାମ ଟା କହ।
ଟିକେ ପୁଡା ତେଲ ବି ହେଲା ହବ।
ଆଜ୍ଞା।
ତା ସହିତ ଟିକେ ପିଆଜ ଟିକେ ପଡିବ।
ଆଜ୍ଞା।
ବେ, ଗ୍ରାମ ଟା କୋନ ପଡିବ?
ପିଆଜ ଟିକେ ପଡିବ ରହ।
ମୁଁ ତ ଅଛି। ଏଇ।
ପିଆଜ ଟିକେ ପଡିବ, କ୍ୟାପ୍ସିକମ୍ ଟିକେ ପଡିବ, କଞ୍ଚା ଲଙ୍କା ଟିକେ ପକେଇବ।
ତେଲ ପଡି ଯାଇଥିବ।
ହଁ, ଏପଟେ ଏପଟେ, ହଁ।
ଏତିକି ଭଲ ଭାବରେ ଘାଣ୍ଟିବ। ତାପରେ ଟିକେ ଲୁଣ ଟିକେ, ହଳଦୀ ଟିକେ, ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଦି ପ୍ରକାର, ଗୋଟେ ରାଗ ପାଇଁ ପକେଇବ, ଗୋଟେ କଲର ପାଇଁ ପକେଇବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଯାହା ତମ ଗରମ ମସଲା ଆଣିଛ, ଆଉ ଯେ ମସଲା ଆଣିଛ ପକେଇବ, ହେଲା, ଯାହା ତମେ ଆଣିଛ ଘାଣ୍ଟିବ। ଏତିକି ପର୍ଯ୍ୟନ୍ତ ପ୍ରୋସିଡିୟର।
ତାପରେ କୁକୁଡ଼ା ନା ଛେଳି?
ତାପରେ ଟିକେ ଚିକେନ ଯେଟା ପକୋଡ଼ା କରି ଛଣା।
ଆଚ୍ଛା, ଓହୋ, ରିଏଲି?
ଘୁଷୁରି ଆଣି ପକେଇଦେ ହେଲା। ତୁ ଏଟା ଯୋଉ କହିଲୁ କିସ ପାଇଁ ମାନେ ମୁଁ ଠିଆ ହେଇଛି।
ଢାଙ୍କୁଡ଼ନି, ହଁ, ଏବେ ଢାଙ୍କୁଡ଼। ଏ ଭାଇ ଆମର ବହୁତ ଭଲ ରାନ୍ଧୁଛନ୍ତି।
ନାରୀ ଗୁଣ ଟିକେ ରହିଛି।
ଭାଇ, ଚିକେନ କେତେ ସିଝିଲାଣି?
ଅଧା ବି ସିଝି ନାହିଁ।
ଅଧା ବି ସିଝିନି। ଏବେ ଆମର ଏଇଠି ସାଲଡ଼ କଟା ଚାଲିଛି।
ପଡ଼ିବ। ଚିପୁଡ଼ିମି ତ?
ସେ କଳା ଜଟା
ସବୁ କାମ।
ଦେଖା ଥାଳି ଦେଖା।
କେୟାର, ମୋ ଥାଳିରେ ଆଉ ଜାଗା ଅଛି ନା?
ସବୁ ଫାଲତୁ ବ୍ଲଗର କେହି ଦେଖିବନି।
ତାହେଲେ ପରେ ଖାଇଦେବୁ ନା କିସ କହୁଛୁ?
ଦେଖାଅ, ନେଇଯାଅ।
ଆଉ ନାହିଁ ପତ୍ର।
କେମିତି ନେବି?
ହାତ ତୁ ଖାଇସାରିଲୁ।
ହାତଟା।
ତ ଆମେ ଖାଇସାରିଦବା।
ସୁବିଧା ହଉନାହିଁ।
ତମେ କାମ କର, ଏଇ ଥାଳିକି କାଟିଦେଇ ତାଙ୍କ ନହେଲେ ପତ୍ର।
ହାଇ ଫ୍ରେଣ୍ଡସ୍, ଆମର ଏବେ ଫିଷ୍ଟ ସରିଯାଇଛି। ଆମେ ଏବେ ବୁଲିବା ପାଇଁ ଯାଉଛୁ। କୋଉ ଜାଗା ସେଇଟା?
ମଇଶାଳୀ ପୁଲ।
ମଇଶାଳୀ ପୁଲ। ଦେଖିବା ସେଇଟା କୋଉ ଭଳିଆ ପ୍ଲେସ୍।
ତ ଫ୍ରେଣ୍ଡସ୍, ଏବେ ଆମ ଫିଷ୍ଟ ସରିଯାଇଛି ଆଉ ମୁଁ ଘରେ ବି ଆସି ପହଞ୍ଚି ସାରିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚୟ କରନ୍ତୁ। ଆଉ ମୋର ଏମିତି ନୂଆ ନୂଆ ଭ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ବାଏ।